ଉପସ୍ଥିତ ମୋର ଭଦ୍ରମଣ୍ଡଳୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ ବନ୍ଧୁଗଣଙ୍କର ସର୍ବସ୍ମୀ କାଳରେ ମଙ୍ଗଳ କରନ୍ତୁ। ବୋଲ ମନ ଆନନ୍ଦ ସାଗରେ।
ହରି ବୋଲ।
ଆଉ ଏକ ବାର ଆନନ୍ଦ ସାଗରେ।
ହରି।
ସାଥୀ ମାନରେ, ସମୟ ସ୍ରୋତ ଜୁଆର କାହାକୁ ଅପେକ୍ଷା କରିବନି।
ନା ନା।
ସମୟକୁ ଆଖି ଆଗରେ ରଖି କର୍ମ ପଥକୁ ଆଗେଇବାକୁ ପଡ଼ିବ। ତେଣୁକରି ତମେ ମାନେ ନିରବତା ରକ୍ଷା କରି ତମ ନିଜ ନିଜ ଜାଗାରେ ବସିଥାନ୍ତୁ। ଆଗନ୍ତୁକ ମୋର ପଣ୍ଡିତ ମଣ୍ଡଳୀ, ଅର୍ଥାତ୍ ମୋର କବି, କଳାବିତ, ଆତ୍ମତତ୍ତ୍ୱବିଦ ପଣ୍ଡିତ ବର୍ଗେ ନମସ୍କାର ଆଜ୍ଞା।
ପାଦରେ ପାଦ ଛନ୍ଦା।
ବୋଲ ବୋଲ।
ପାଦେ ନୂପୁର ବନ୍ଧା। ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଚୁଡ଼ି ମୁହୁରିଆରେ
ଧର୍ମ ପରାୟଣା, ଶକ୍ତି ପରାୟଣା, ବିଦ୍ୟା ପରାୟଣା ମାତୃସ୍ତରୀୟ ମା ମାଉସୀ ମାନଙ୍କୁ ନମସ୍କାର ମା।
ବନ୍ଦେ ଜୟ ଯବାନ, ଜୟ ଯବାନ! ମହାତ୍ମା ଗାନ୍ଧୀ କି, ସୁଭାଷ ଚନ୍ଦ୍ର ବୋଷ କି, ଲାଲ ବାଲ ପାଲ କି, ଜବାହରଲାଲ ନେହେରୁ କି।
ଆରେ।
ଆନେ ଛୁଆ ବେଲେ ପିନ୍ଧିଲା।
ଭୂଧାରୀ ରୂପମିତ୍ରଂ ଚ ଭୃତ୍ୟଂ ଚ ପିତୃବାହନ ପ୍ରାନ୍ତାକ୍ଷର ବିନାଶାୟ ଦେବ ରଖନ୍ତୁ ସର୍ବଦା। ଏ ନବଜାତ ସନ୍ତାନଙ୍କର ଆଜି ନାରାୟଣ ସରସ୍ୱତୀ କାଳରେ ମଙ୍ଗଳ କରିଥାନ୍ତୁ। ବୋଲ ଆନନ୍ଦ ସାଗରେ।
ହରି ବୋଲ।
ନାରାୟଣ ବିଶ୍ୱାସ ସର୍ବକୁ ପ୍ରମାୟ ଦିଅନ୍ତୁ। ବୋଲ ଆନନ୍ଦ ସାଗରେ।
ହରି ବୋଲ।
ବୁଦ୍ଧିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବୋଲ ଆନନ୍ଦ ସାଗରେ।
ହରି ବୋଲ।
ପାଲା ଗୋଟିଏ ଗୁଣୁକି ନାଚ ନୁହେଁ, ପାଲା ଗୋଟିଏ ଦଣ୍ଡ ନୃତ୍ୟ ନୁହେଁ, ଆରେ ପାଲା ଗୋଟିଏ ଅପେରା କିମ୍ବା ଡ୍ରାମା କିମ୍ବା ଥିଏଟର ନୁହେଁ। ପାଲା ହେଉଛି ଗୋଟେ ବିଦଗ୍ଧ କଳା। ଲୋକ ଗୀତରେ ଅନ୍ତର୍ଭୁକ୍ତ। ସାହିତ୍ୟ ସଂସ୍କାରକ, ଦେଶ ପ୍ରଚାରକ ପାଲା ଆଜ୍ଞା। ଯୋଉ ପାଲାରେ କି ଅଛି ଆମର ଜନକଲ୍ୟାଣ, ଶିଶୁ କଲ୍ୟାଣ, ନାରୀ ଶିକ୍ଷା, ପୁରୁଷ ଶିକ୍ଷା, ନିଶା ନିବାରଣ, ସ୍ୱାକ୍ଷରତା ଅଭିଯାନ। ପାଲା ମାଧ୍ୟମରେ ଛବି ବହିଠାରୁ ଚାରି ବେଦ ପର୍ଯ୍ୟନ୍ତ ନିଜ ଶିକ୍ଷା ରହିଅଛି। ଆଉ ପ୍ରଦୀପ ବାବୁ।
ଆଜ୍ଞା।
ଆରେ ପାଲାରେ ପୁଣି ଅପସଂସ୍କୃତି ପ୍ରୟୋଗ କରିବାଟା ଆଜ୍ଞା, ମୂର୍ଖାମିଙ୍କର ପରିଚୟ।
ଭୁଲ କଥା ଆଜ୍ଞା। ଏ
କାରଣ ସେ ସାଥୀ ମାନରେ, ଶ୍ରୋତା ମଣ୍ଡଳୀ,
ଆଜ୍ଞା।
ଆଜି ଆମେ କିଛି ଗୋଟେ ଆଲୋଚନା କରିବାକୁ ଯିବା ଆଜ୍ଞା। ଆଜି।
ଆମେ କିଛି ଗୁଡ଼ିଏ ଆଲୋଚନା କରିବାକୁ ଯିବା ମାଉସୀ ମାନଙ୍କ।
ଆଜ୍ଞା।
ଆଲୋଚନା ବିଷୟଟି ହେଲା
କଣ ଆଜ୍ଞା?
ଓମ୍ ଶ୍ରୀମଦ୍ ଭାଗବତ।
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 ପାଲା ସାରିଲେ ସକାଳୁ ଭାଗବତ।
ଏଇ।
ଭାଗବତ।
ଏ ରହିବ।
ନି ରହ।
ପଳାବ ଭାଗବତ।
ଆରେ ପାଲା ସାଇଲେ ପଳେଇବା କଥା ମୁଁ କହୁନି।
ନାଇଁ, ପଳାବା କଥା ନାଇଁ, ଭାଗବତ।
ଆରେ ଭାଗବତ ଆଜ୍ଞା, ଭକାରେ ବବୁକ ଜଗକାରେ ଜ୍ଞାନ ଉଦ୍ଭବ, ଏ ବକାରେ ବୈଷ୍ଣବ ପ୍ରାପ୍ତ, ତକାରେ ତତ୍ପଦ। ଆଜ୍ଞା।
ଆଜ୍ଞା।
ଭାବ, ଜ୍ଞାନ, ବ୍ରହ୍ମ ତତ୍ଵ।
ହଁ।
ଆଜ୍ଞା, ଏଇଟା ହଉଛି ପଣ୍ଡିତ ମଣ୍ଡଳୀ ଭାଗବତର ଆକ୍ଷରିକ ଅର୍ଥ। ତ ମାଉସୀ ମାନେ ଗୋ।
ଆଜ୍ଞା।
ଓମ୍ ଶ୍ରୀମଦ୍ ଭାଗବତ। ଆରେ ଓମ୍ କହିଲେ କଣ ବୁଝ ତମେ ରେ?
ଓମ୍।
ହଁ।
ଓମ୍ କହିଲେ ଓମ୍ ବୁଝି ମାମାମ।
ଆରେ ବୁଝୁ ମାମ ମାମ ଏ କଥା ମୁଁ କହୁନି।
ଆଜ୍ଞା।
ଆଜ୍ଞା, ଓମ୍ ର ଅର୍ଥଟି ହେଲା ଅ ଉ ମ, ଅର୍ଦ୍ଧଚନ୍ଦ୍ର ଏବଂ ବିନ୍ଦୁ।
ହଁ। ଆଚ୍ଛା।
ଆଜ୍ଞା, ମିଶିକି ପଣ୍ଡିତ ଆଜି ଓମ୍ ଶବ୍ଦର ସୃଷ୍ଟି ଅଟେ ରେ। ଆଜ୍ଞା, ଓମ୍।
ଓମ୍।
ଶ୍ରୀ ଆଜ୍ଞା, ଶ୍ରୀ ବୋଇଲେ ମା ମାନେ ଲକ୍ଷ୍ମୀଙ୍କର ଆଜ୍ଞା 13 ଗୋଟି ନାମ ରହିଅଛି।
ହଁ। ଆଚ୍ଛା।
ଅମର ଏକ ସମ୍ବିଧାନ ଆଜ୍ଞା ପ୍ରମାଣ କରେ।
କଣ ବୋଲି ଆଜ୍ଞା?
ମା ମାନେ, ଆପଣ ମାନେ ସୁଦଶା ବ୍ରତ ନିଶ୍ଚୟ କରୁଛନ୍ତି।
ହଁ।
ଆରେ ବ୍ରତରେ ଆଜି ଲକ୍ଷ୍ମୀଙ୍କର ଗୋଟେ ନାମ ଉଚ୍ଚାରଣ କରି ଆଜ୍ଞା ଗୋଟେ ଗଣ୍ଠୁଳି ପକେଇଥାନ୍ତି। ତନ୍ମଧ୍ୟରେ ନାମ ଗୁଡାକ ହେଲା କୋଉ କୋଉଟା?
କୋଉଟା ଆଜ୍ଞା?
13 ଗୋଟି ନାମ ହେଲା ଏ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା, ଆରେ ଭାର୍ଗବୀ ଲୋକ ଜନନୀ କ୍ଷୀରସାଗର କନ୍ୟା। ମା ମାନେ ଗୋ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା ଭାର୍ଗବୀ ଲୋକଜନନୀ କ୍ଷୀରସାଗର କନ୍ୟା।
ଓ।
13 ଗୋଟି ନାମ ମଧ୍ୟରୁ ଆଜ୍ଞା ଗୋଟିଏ ନାମଟି ହେଲା ଶ୍ରୀ। ଶ୍ରୀ ମଦ। ଆଜ୍ଞା, ମଦ କହିଲେ କଣ ବୁଝନ୍ତି?
ଦାରୁ।
ଏ ଆରେ
କପାଳ ଫାଟୁ ବୋଲছে।
ଗୁରୁ କହିଲେ ଶ୍ରୀ ମଦ।
ମଦ।
ହଁ।
ମଦ ଅର୍ଥ କାଣା ଜାଣିଛୁ?
ଆରେ ଗୁରୁକେ ପଚରାବ।
ସେଟା ବାହାଘର ସେଟା କହେ। ଆରେ ମଦ କହିଲେ ଏଇ!
ଦାରୁ। ଆଉ କାଣା ସେ ବୋଲଛ ହୋ?
ଦାରୁ ବାଲା।
ଆରେ ଦାରୁ ନୁହେଁ ବେ।
ଦାରୁ ବୋଲେ ଆଜ୍ଞା।
ମଦ କହିଲେ ମୁଁ ଦାରୁ କଥା କହୁନି।
ଆଉ କାଁଟା ବୋଲଛ ଆଜ୍ଞା?
ଆଁ?
କାଁଟା ସେ ମଦ ଦାରୁ ନୁହେଁ ଯେ?
ଆରେ ଏଇଠି ଦାରୁ କଥା ପଡିନି।
ଆଉ କାଣା?
ଦାରୁ ପିଇକି ମୁଣ୍ଡ ଗୁଡାକ ଯେତେ ଖରାପ ହେଲାଣି ତମ ମାନଙ୍କର କି?
ହଁ।
ହେଁ?
ଆଜ ବିଲକୁଲ 4-5 ହଜାର ମାରିଛୁ ମାନେ ଦେଖି।
ଆଉ
କେନା ମାରୁଛୁ ଯେ?
କଣ କହୁଛୁ? ଦାରୁ କଥା ମୁଁ ଏଇଠି ଆଲୋଚନା କରୁଛି କି? ଏଁ? ମୂର୍ଖ ଗୁଡାକ। ହରେ ମଦ କହିଲେ ମୋର।
ହଁ।
ମୋର।
ମୋର ବାବୁ।
ମୋରା।
ଆଉ ଦାରୁ ତ।
ବିଷ୍ଣୁ କହୁଛନ୍ତି।
ହଁ।
ମଦଟା ମୋର।
ଆଚ୍ଛା।
ଆଉ ଭାଟିଟା ତୁମର।
ହଁ।
ଆଉ ପଇସାଟା କାହାର?
ପତି ବାଲାର।
ଏଇ ଆରେ ମଦ କହିଲେ ମୋର।
ମୋର।
ଅର୍ଥାତ୍ ବିଷ୍ଣୁ କହିଲେ।
ହଁ।
ଆଜ୍ଞା, ଭାଗବତଟା ଆଜ୍ଞା ଲକ୍ଷ୍ମୀ ନାରାୟଣଙ୍କର। ଆରେ ଭାଗବତ ହଉଛି ଆଜ୍ଞା ମା ଏବଂ ବାପାଙ୍କର। ଆଜ୍ଞା, ଭାଗବତ ହଉଛି ମାଉସୀ ମାନଙ୍କ ପ୍ରକୃତି ଏବଂ ପୁରୁଷଙ୍କର। ଭାଗବତଟି ହେଲା ଜୀବ ଏବଂ ପରମଙ୍କର ଆଜ୍ଞା।
ଆଜ୍ଞା।
ତେଣୁକରି ଭାଗବତରେ ଅତିମଣି ଜଗନ୍ନାଥ ଦାସ ଗୋଟେ ପଦ ଲେଖନ୍ତି।
କଣ ବୋଲି ଆଜ୍ଞା?
ଆଜ୍ଞା, ରାଗ ପଡ଼ିଲା।
ହଁ।
ଆଜି ଗୁଜବରୀ ରାଗ ନବାକ୍ଷରୀ ମାଧ୍ୟମରେ କବି ଲେଖନ୍ତି।
କଣ ବୋଲେ ଆଜ୍ଞା?
କଣ ବୋଲି?
କଣ ଲେଖନ୍ତି?
ଆଜ୍ଞା, ପରମ ଶାସ୍ତ୍ର ଭାଗବତ।
କେକେ ଯିବା କାଇଲୁ?
7 କମା।
ହେ।
7 କମା ଯିବା।
ମୂର୍ଖ ନାଇଁ ରେ।
ଯାଉ।
ଅଭ୍ୟାସ କରୁ। ଏ ମୋର ପଣ୍ଡିତ ମଣ୍ଡଳୀ, ମା ମାନେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିଶ୍ଚୟ। ଆଜ୍ଞା, ଭାଗବତଟା ହେଲା ଗୋଟେ ପରମ ଶାସ୍ତ୍ର। ତେଣୁକରି ଭାଗବତକୁ ଆପଣମାନେ ପ୍ରତ୍ୟେକ ଦିନ ଅଭ୍ୟାସ କରିବେ ଆଜ୍ଞା, ଆପଣମାନଙ୍କୁ ତିଳେ ମାତ୍ର ଯମଦଣ୍ଡ ଛୁଇଁ ପାରିବ ନାହିଁ ଆଜ୍ଞା। ଯମଦଣ୍ଡରୁ ସେ କାଳିଆ କୃଷ୍ଣ ନିଶ୍ଚୟ ଉଦ୍ଧାର କରିବେ ରେ। ତା ତଳବତରେ ପୁଣି ଜଗନ୍ନାଥ ଆସ କୁହନ୍ତି ଆଜ୍ଞା, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ,
ତର୍କ ପାଷାଣ୍ଡ
ଭାଗବତକୁ ଛାଡ଼ିଦେଲା ମାତ୍ରକେ ବାପା ମାନେ, ଅନ୍ୟ ଯେତେ ପୁରାଣ ଗୁଡାକ ଅଛି, ଅଛି ଆମର ବିଷ୍ଣୁ ପୁରାଣ, ଲକ୍ଷ୍ମୀ ପୁରାଣ, ଶିବ ପୁରାଣ, ନୃସିଂହ ପୁରାଣ, ଅନ୍ୟ ଯାହା ବି ପୁରାଣ ଗୁଡାକ ଅଛି ଆଜ୍ଞା, ସେ ପୁରାଣ ଗୁଡାକ ହେଲା ଗୋଟେ ତର୍କ ଶାସ୍ତ୍ର ବାବୁରେ। ଏ ଛୁଆ କଣ ହେଲା ରେ?
ଏ ଛୁଆ ବସ।
ଯାହା ବି ପାଇପାରିବେ କେବଳ ମା ମାନେ ଭାଗବତ ମାଧ୍ୟମରେ, ଅନ୍ୟ କୌଣସି ମାଧ୍ୟମରେ ନୁହେଁ ଆଜ୍ଞା। ଆଜ୍ଞା, ତେଣୁ କରି ଲେଖି ଦିଅନ୍ତୁ ହଜୁରେ। ଭାଗବତରେ କବି ଆଜ୍ଞା ପ୍ରମାଣ କରନ୍ତି ବାବୁରେ। ଆଜ୍ଞା, ମାନବ ଆଜି ଭ୍ରମରେ ପଡି ଅନେକ ଦେବତାଙ୍କର ଆମେ ପୂଜା କରିବାକୁ ଯାଉଛୁ, ବୁଝିପାରିଲେ?
ଆଜ୍ଞା।
ନା କିଏ ଦୁର୍ଗା ପୂଜା କରୁଛନ୍ତି, କିଏ ଆଜ୍ଞା ଗଣେଶ ପୂଜା କରୁଛନ୍ତି, ଆଜ୍ଞା କିଏ ସରସ୍ୱତୀ ପୂଜା କରୁଛନ୍ତି। ଆଜ୍ଞା, ତାକୁ ଭାଗବତ ସମ୍ପୂର୍ଣ୍ଣ ଭାବରେ କାଟି ଦେଇଛି ଆଜ୍ଞା। ଭାଗବତ ଲେଖିଛି କଣ ବୋଲି? ଆରେ କାଷ୍ଠ ପାଷାଣ ତରୁଲତା, ଏମାନେ ଅଜ୍ଞାନ ଦେବତା, ଏମାନେ ଅଜ୍ଞାନ ଦେବତା, ଏମାନେ ଅଜ୍ଞାନ ଦେବତା। କାଷ୍ଠ ପାଷାଣ ତରୁଲତା। ଆଜ୍ଞା, ଭାଗବତ ପ୍ରମାଣ କରେ ମାନବ ଭ୍ରମରେ ପଡ଼ି ଆମେ ଯୋଉ ଅନେକ ଦେବତା
କାଇଁ ରହୁଛ ଭାଇ?
ଭାଇଙ୍କର କଥା ନିହା ଶୁଣେ ନା।
ଆମେ ଯୋଉ ଆଜ୍ଞା ମୂର୍ତ୍ତି ପୂଜା କରିବାକୁ ଯାଉଛୁ, ଆରେ ଏମାନେ ହେଉଛନ୍ତି ଗୋଟେ ଅଜ୍ଞାନ ଦେବତା ବାବୁରେ। ମା ମାନେ ଏମାନେ ହେଉଛନ୍ତି ଜ୍ଞାନହୀନ ଦେବତା ଆଜ୍ଞା। ତେଣୁକରି ଆଜି ଶ୍ରୀକୃଷ୍ଣ ଉଦ୍ଧବକୁ ବୁଝେଇ କହିଲେ, ହେ ଉଦ୍ଧବ, ଜାଣିପାରିଛ କିରେ? ଆଜ୍ଞା, ଜଗନ୍ନାଥ ଆସୁଛନ୍ତି। ଆରେ ଏହାଙ୍କ ଦେହେ ଜ୍ଞାନ ନାହିଁ। ମା ମାନେ, ଆରେ କୃଷ୍ଣ ଆଜି ଉଦ୍ଧବଙ୍କୁ ବୁଝାଇ କହିଲେ, ହେ ଉଦ୍ଧବ, ଆରେ ତମେ ଭ୍ରମରେ ପଡି ଆଜି ଯୋଉ ମୂର୍ତ୍ତି ପୂଜା କରିବାକୁ ଯାଉଛ, ଆରେ ଏମାନେ ପ୍ରକୃତରେ ହେଉଛନ୍ତି ଜ୍ଞାନହୀନ ଦେବତାରେ।
କଣ କହିଲେ ଆଜ୍ଞା?
ଆଜ୍ଞା, ଶ୍ରୀକୃଷ୍ଣ କହିଲେ, ଉଦ୍ଧବ ହେ, ଆରେ ତମେ ଯୋଉ ମୂର୍ତ୍ତି ପୂଜା କରିବାକୁ ଯାଉଛ, ଆରେ ଏମାନେ ପ୍ରକୃତରେ ହେଉଛନ୍ତି ଆଜି ଜ୍ଞାନହୀନ ଦେବତାରେ। ଏ ଜ୍ଞାନହୀନ ଦେବତାଙ୍କୁ ତମେ ପୂଜା କରି ଆରେ ତମର କେବେ ମୁକ୍ତି ମିଳିବ ନାହିଁ। ମା ମାନେ, ଆରେ ପ୍ରକୃତରେ ଆମେ ଆଜି ଭଗବାନ ଛଡା ଅନ୍ୟ